ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଗୋଟେ ଗୁଆ ପଡୁଛି
ଫାଷ୍ଟ ହେଲା ଆପଣମାନଙ୍କୁ ତ ଏବେ ନା ଏବେ ହେଲାଣି ଟାଇମ୍ 11:30, 12ଟା ବାଜିବ ଟାଇମ୍।
ଦାଣ୍ଡ ଦୁଆର ମୁହଁରେ।
ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ ବର୍ତ୍ତମାନ। ଆଉ ତ କାଲି ଯେଉଁ ଭିଡ଼ିଓ କଲି ଆଉ କରିପାରିଲିନି, ମାନେ ଅଳ୍ପ କରିଦେଇଥିଲି ଆଉ ଭିଡ଼ିଓ ବି ଏଡ଼ିଟିଂ କଲିନି, ମାନେ କିଛିଟା କରିଥିଲି। ଆଉ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଆଉ ମାନେ ପଳେଇଲି, ତାପରେ ସେପଟକୁ ପଳେଇଥିଲି ଟିକେ କାମକୁ, ଆଉ କରିପାରିଲିନି ଗୋଟେ ସାଙ୍ଗ ସାଙ୍ଗରେ।
ପାଇଲୁ
ତ ଆଜି ଏ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ହେବ, ଆଉ ବି ମାନେ ଟୋଟାଲ୍ ଛାଡ଼ିବାର ନାହିଁ ଅଧାରୁ।
ପାଇଲୁ ଓଏ ପାଇଲୁ
ତ କାଲି ମୁଁ ଅଧାରୁ ଛାଡ଼ି ଦେଇଥିଲି ଆଉ ଭିଡ଼ିଓ ବି କରିପାରିଲିନି।
ଗୁଆ ପାଇଲୁ।
ଆଉ ଭିଡ଼ିଓଟା ବି ଆଜି ପୁରା କଣ୍ଟିନ୍ୟୁ ହେବ। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟା ବି ଆଗକୁ ଭଲ ଲାଗେ, ଆପଣମାନେ ମୋତେ ଆଗକୁ ଭଲ ଯଦି ଲାଗିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଏବେ ଟୋଟାଲ୍ ଭିଡ଼ିଓରେ ନୂଆ, ବାରମ୍ବାର ବି କହୁଛି, ଆଉ ପୂର୍ବ ଭିଡ଼ିଓରେ ବି କହିଥିଲି ଏ ଭିଡ଼ିଓରେ ମୁଁ ପୁରା ନୂଆ ଅଛି ବୋଲି। ଆଉ ତ ସେମିତି ଆଜି କିଛି ନାହିଁ, ଆଜି ଗୁରୁବାର। ମୁଁ ତ ଏବେ ଗାଧେଇକି ଆସିଲି, ଗାଧେଇ ସାରିଛି ତ ଭୋକ ଜୋର ହେଲାଣି, ସକାଳୁ କିଛି ଖାଇନି, ବଇଥିଲି ଏମିତି ଘରେ। ଭିଡ଼ିଓ ବି ଆଜି ସକାଳୁ ଟୋଟାଲ୍ ଷ୍ଟାର୍ଟ କରିନି, ଆଉ ଫୋନ୍ ଏମିତି ଦେଖୁଥିଲି ବସି, କିଛି କାମ ନାହିଁ। ତ ଆଜି ମୁଁ ଏବେ ବି ଆଜି କହୁଛି କି ମୁଁ ପ୍ରତିଦିନ ଏଇ 11:30 12ଟାରୁ ମୁଁ ସବୁବେଳେ ଷ୍ଟାର୍ଟ କରିବି, କାରଣ ମୁଁ ଟ୍ୟୁସନ୍ ଯାଏ ସକାଳୁ, ତ ମାନେ ସକାଳ 9ଟାରୁ ମୁଁ ଯାଏ, ତ ଆସେ 12ଟା 11:30 ବେଳକୁ। ତ 11:30 ପରେ ମୁଁ ସବୁଦିନ ଏଥର ଭିଡ଼ିଓ ଷ୍ଟାର୍ଟ କରିବି, ଫାଷ୍ଟରୁ ମୁଁ କହୁଛି। ଆଉ ତ ସେମିତି କିଛି କରିବାର ନାହିଁ। ଆଉ ଏବେ ମାନେ ଆଜିଠାରୁ ପୁରା ଡେଲି ଭିଡ଼ିଓ ଏଇ 12ଟାରୁ ଷ୍ଟାର୍ଟ ହେବ, ତ ସବୁଦିନେ କ୍ୱଚିତ୍ ଏମିତି ମାନେ ସକାଳୁ ଷ୍ଟାର୍ଟ ହେଇପାରେ। ଆଉ ଚାଲନ୍ତୁ ଆଜି ବି ଘରେ ଯାହା ହେବ ଆପଣଙ୍କୁ ସବୁ କହିବା, ଦେଖେଇବା ବି ଘରେ। ଆଉ ଏବେ ମମି ବାହାରିଲାଣି ଯିବ ବଜାରକୁ ବୋଲି, ମମି ଯାଉଛି ମାନେ ଆମ କ'ଣ ମାନେ ମୋ ମମିର ମାଉସୀଙ୍କ ଝିଅର ମାନେ ବାହାଘର ହେବ, ତ ସେଥିପାଇଁ ତାଙ୍କ ପାଇଁ ଜିନିଷପତ୍ର କ'ଣ କିଣିବାକୁ ଯିବେ। ତ ମମି ବଜାରକୁ ପଳେଇବ।
ଆରେ କେତେ ବାଟ ଡେଉଁଛୁ?
ଆଉ ଏବେ ଘରେ ତ ରୋଷେଇ ସରିଲାଣି, ଏବେ ଖାଲି ପଖାଳ ଭାତ ସହ ଆଳୁ ଚକଟାକୁ ଖଟା ହେବ, ଆଉ କିଛି ନାହିଁ।
କେତେ ବାଟ ଡେଉଁଛୁ ମାପିଲୁ?
ତ ଖରାବେଳେ ଯାହା ହେବ ଦେଖେଇବା, ମାନେ ଠିକ୍ 2ଟା 3ଟା ବେଳକୁ ଯାହା ବି ଖାଇବା ହେବ ଆପଣ ସବୁ ଦେଖାହେବ।
କଣ ବା ଏ ଡେଉଁଛୁ କେତେ?
ତ ଆଜି ଘରେ ବି ଯାହା ସବୁ ହେବ ମାନେ ସବୁ ଦେଖାହେବ। ସବୁଦିନ କହୁଛି ମାନେ ଏମିତି କିଛି ଦେଖେଇ ପାରୁନି, ଆଜିଠାରୁ ସବୁ ଆପଣମାନଙ୍କୁ ସବୁ ଦେଖେଇବା।
ଇଟା କାଣି
ତ ଚାଲନ୍ତୁ ଏବେ ଖାଇବା, ଭୋକ ଜୋର ହେଲାଣି, ସକାଳୁ କିଛି ଖାଇନି, ତ ଏବେ ବ୍ରସ୍ କରି ଗାଧେଇକି ଆସିଲି।
ଇଟା କାଣି ରଖୁଛୁ?
ତ ଚାଲନ୍ତୁ ଏବେ ଯାହା ବି ହେବ ସବୁ ଦେଖେଇବା ଘରେ। ତ ଭାଇମାନେ ଏବେ ମୋର ସବୁ ଆଉ ଖାଇବା ପିଇବା ଖାଇବା ସରିଲା, ଆଉ କେବେ କିଛି କାମ ନାହିଁ। 4ଟା ବେଳେ କିନ୍ତୁ ବହୁତ କାମ ଅଛି ଟିକେ, ମାନେ ଘର ସବୁ ମାନେ ଝରକା ପରା ଯେଉଁ କଥା କହୁଥିଲି ଦେଖାଉଥିଲି ଆପଣ ପୂର୍ବ ଭିଡ଼ିଓ ଯେଉଁ ଦେଖେଇଥିଲି, ସେ ଘରଟା କାମ ପାଇଁକିନା ସବୁ ଝରକା ଫରକା ଲାଗିବା ପାଇଁକିନା ଜଣଙ୍କୁ ଡାକିବାକୁ ପଡ଼ିବ, ସେ ସବୁ ମାପ ଫାପ ନେବେ। ତ ସେଥିପାଇଁ ନା 4ଟା ବେଳେ ବହୁତ କାମ ଅଛି। ତ ଏବେ ଟିକେ ରେଷ୍ଟ ନେବା, ଏବେ ହେଇଗଲାଣି 12:30 ଟାଇମ୍, ତ ଖିଆ ସରିଲା ଏବେ, ଆଉ କିଛି ନାହିଁ। 4ଟା ବେଳେ ଟିକେ କାମ ଅଛି, ସେ କାମ ଥିବ ସବୁ ସାରିବାକୁ ପଡ଼ିବ। ତ ଆପଣଙ୍କୁ ଦେଖେଇବା, ମାନେ 4ଟା ବେଳେ ଉଠିଲେ ଆପଣମାନଙ୍କ ସହ ମାନେ ଆପଣ ଭିଡ଼ିଓ ସମସ୍ତେ ଜାରି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଯାହା ଯାହା ସବୁ ହେଉଛି ଭିଡ଼ିଓରେ। ଆଉ ତ ସେମିତି କିଛି ନାହିଁ। ଏବେ ମାନେ ସେ ଘର ପାଇଁକିନା ଯେଉଁ ଝରକା ଆଉ କବାଟ ପାଇଁ ସବୁ ଜିନିଷ ଆସିବ, ସେଠି ଯାଇ ବୁଝିବା, 4ଟା ବେଳେ କଥା ହେବା। ତ ଚାଲନ୍ତୁ 4ଟା ବେଳେ ଉଠିଲେ ଆପଣମାନଙ୍କ ସହ କଥା ହେବା, ଟିକେ ରେଷ୍ଟ ନେଇ ଉଠିଯାଏ, ତାପରେ ଆପଣମାନଙ୍କ ସହ କଥା ହେବା। ଆଉ ଚାଲନ୍ତୁ। ତ ଭାଇମାନେ ମୁଁ ଏବେ ମାନେ ରେଷ୍ଟ ନେଇଥିଲି କହିଥିଲି, ଏବେ ଉଠିଲି। ଆଉ ମମି ଏପର୍ଯ୍ୟନ୍ତ ବି ଆସିନି। ତ ମୁଁ ମୁହଁ ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ଉଠିଛି, ମମି ଆହୁରି ଆସିନି, ସେତେବେଳୁ ଯାଇଛି 12:30 ଯାଇଛି, ଆସିନି, ଏବେ ଆଉ ଟିକେ ଘଣ୍ଟେ ହେଲେ ଆସିବ। ଆଉ ପବନଟା ଯେଉଁ ଦେଉଛି ଟିକେ ଦେଖିବେ, ଦେଖନ୍ତୁ ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ ଯେଉଁ ପବନଟା ଦେଉଛି ନା, ଓହ ମାନେ ଏବେ ମୁଣ୍ଡ ଧୁଆକୁ ପଖାଳ ଭାତ ଯେଉଁ ଖାଇଥିଲି, ଯେଉଁ ପବନଟା ଦେଖିପାରୁଥିବେ, ପୁରା ନିଦ ପୁରା ଅଲଗା, ପୁରା ମାନେ ଅଲଗା ପ୍ରକାର ହେଇଥିଲା, ଅଲଗା ପ୍ରକାର ପୁରା ନିଦ। ଏବେ ନିଦ ଭାଙ୍ଗିଲା, ଏବେ ହେଲାଣି ଟାଇମ୍ 4:30। ଆଉ ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆମ ବିଲରେ ଛୋଟ ଛୁଆମାନେ କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଯେଉଁ ପବନ ବି ଦେଉଛି, ଯେଉଁ ଶାନ୍ତି ଲାଗୁଛି କ'ଣ। ଆପଣମାନଙ୍କ ଘର ପାଖରେ ଯେଉଁମାନେ ଗାଡ଼ିଆକୁ ଗାଡ଼ିଆ ସେ ଗଛ ପାଖରେ ଯେଉଁ ପବନଟା ଦେଉଥିବ, ଟିକେ ଆପଣ ତଳେ କମେଣ୍ଟ ସେକ୍ସନରେ କହିବେ। ତ ଦେଖନ୍ତୁ ଏବେ ଛୋଟ ପିଲା ଦୁଇଟା ଦେଖନ୍ତୁ କେମିତି ଗୁଡ଼ି ଉଡ଼ାଉଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ନହେଲେ ଦେଖନ୍ତୁ ଏଇଠି। ତ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଗୁଡ଼ି ଉଡ଼ାଉଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ଆପଣ ଦେଖାଉଛି। ବିଲ ଭିତରେ ଛୋଟ ଛୁଆ ଦୁଇଟା ଏଇଠି ଗୁଡ଼ି ଉଡ଼ାଉଥିଲେ, ପକେଇ ଦେଇଛନ୍ତି, ଦେଖନ୍ତୁ ଏଇଠି ଉଡ଼ାଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଏ ଦୁଇଟା କ'ଣ ଖେଳୁଛନ୍ତି, ମାନେ ସାଙ୍ଗ ହେଇକି ଦୁଇ ଜଣ ଛୋଟ ଛୁଆ, ତ ତାଙ୍କର ଗୋଟେ ଖୁସି। ଆଉ ତ ଏବେ ସେମିତି କିଛି କାମ ନାହିଁ, ଯିବାର ଥିଲା ଏବେ ଯିବି ଖାଲି ମାମୁଁଙ୍କ କତିକି ଟିକେ, ମାନେ ଆମ ଘର ପାଖରେ ଜଣ ଇଏ, ମୁଁ ତାଙ୍କ କତିକି ଯିବି, ମାନେ ଯେଉଁ ଗୋଡ଼ି ଫୋଡ଼ି ଗୋଡ଼ି ଆଉ ବନ୍ଧ ବିଷୟରେ, କବାଟ ବନ୍ଧ ବିଷୟରେ ଯେଉଁ କହୁଥିଲେ କି ଯିବା ପାଇଁକିନା ଯିବି। ଏବେ ଟିକେ ଖାଇଦିଏ, ଖାଇଦେଇ ଯିବା, ଭୋକ ଟିକେ ହେଉଛି, ଟିକେ ନ ଖାଇଦେଇକି ଯିବା। ତ ମୁଁ ଏବେ ଟିକେ ଖାଇଦିଏ, ଖାଇସାରିକି ବାହାରିବା। ଆଉ ଜଷ୍ଟ ଆମ ଏ ଘର ଠାରୁ 1 କିଲୋମିଟର ଭଳିଆ ବାଟ। ତ ମୁଁ ଖାଇଦିଏ, ଖାଇବା ଦବ। ତ ମୁଁ ଏବେ ଖାଇଦିଏ, ଖାଇଦେଲେ ଯିବା। ଆଉ ଆପଣମାନେ ଯଦି ଭିଡ଼ିଓଟା ଆଗକୁ ଭଲ ଲାଗୁଛି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ, ତ ଏବେ ହେଇଗଲାଣି ଟାଇମ୍ 6ଟା ବାଜିବ, 5ଟା 45 ହେଇଗଲାଣି। ତ ଆଉ ଯେଉଁ କହିଥିଲି ଯିବାର ଥିଲା, ତ ଯାଇହେଲାନି। ତାଙ୍କୁ ଫୋନ୍ କରିଥିଲି, ସେ କହିଲେ କି ମାନେ ତାଙ୍କର ଫୋନ୍ କରି ପଠେଇଦେବେ ବୋଲି କହିଥିଲେ, ପଠେଇବେ ବୋଲି କହିଥିଲେ, ତ ପଠେଇଦେବେ କହିଛନ୍ତି, କାଲିକି ପଠେଇବେ କହିଛନ୍ତି, ଆଉ ଯିବାର ଦରକାର ନାହିଁ। ଆଉ ଯେଉଁ କହୁଥିଲି ଯେଉଁ ଆମର ସରିଲା, ଏବେ ତ ଟାଇମ୍ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଟାଇମ୍, ପୁରା ଟାଇମ୍ ଦେଖିପାରୁଥିବେ କେମିତିଆ ଟାଇମ୍ ହେଲାଣି। ଆଉ ମମି ବି ଏପର୍ଯ୍ୟନ୍ତ ହେଲାଣି ଆସିନି। ଆଉ ପିଲା ତ ଛାତ ଉପରେ ସମସ୍ତେ ଖେଳୁଥିଲେ, ସମସ୍ତେ ଘରକୁ ପଳେଇଲେଣି ଛୁଆମାନେ। ଆଉ ସେମିତି କିଛି ନାହିଁ। ଏବେ ମୁଁ ଛାତ ଉପରେ ଆସି ମାନେ ଫାଙ୍କାରେ ବଇଥିଲି, ଆଉ କିଛି କାମ ନାହିଁ ବୋଲି। ଆଉ କ'ଣ, ଆଉ ସେମିତି କିଛି କରିବାର ନାହିଁ। ତ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ ବି ଆଜି କହିଛି, ମାନେ ଅଲଡେଟା ଯାହା ବି ହେବ ମୁଁ ସବୁଦିନ ଦେଖେଇବି, କିନ୍ତୁ ମୁଁ 12ଟା ପରେ ଷ୍ଟାର୍ଟ କରିବି ଭିଡ଼ିଓ। ଆଗକୁ ଯେବେ ବି ଦେଖିବ, ମୁଁ 12ଟା ପରେ ହିଁ ଷ୍ଟାର୍ଟ କରିବି। କୋଚିତ ଯେମିତି ସକାଳେ, ମାନେ ରବିବାର କି ଶନିବାର ଏମିତି ସବୁ ଦେଖିକି ଟାଇମ୍ରେ, ମାନେ ମୁଁ ସକାଳୁ ଭିଡ଼ିଓ ବନେଇ ପାରେ, ନହେଲେ ତ ମୁଁ ଡେଲି ମାନେ 12ଟା ବେଳେ ଭିଡ଼ିଓ ବନେଇବି। ଆଉ କ'ଣ, ଆଉ ସେମିତି କିଛି ନାହିଁ। ଯଦି ମୋ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହ ନହେଲେ ଆପଣ ଫ୍ୟାମିଲି ମେମ୍ବର ସହ ସେୟାର କରିପାରିବେ ଭିଡ଼ିଓଟା। ଆଉ ସେମିତି କିଛି ମାନେ ବାଧ୍ୟତା ନାହିଁ। ଆପଣମାନେ ଯଦି ଇଚ୍ଛା ଲାଗୁଛି ତାହେଲେ କରିପାରିବେ, ନହେଲେ ନାହିଁ। ଆଉ କ'ଣ କହୁଛି, ଆଉ ତ ସେମିତି କିଛି କରିବାର ନାହିଁ। ତ ଏଠି ଦେଖିପାରୁଥିବେ ମୁଁ ଛାତ ଉପରେ ହିଁ ଅଛି ଏବେ। ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓ କରିଥିଲି, ଛାତ ଉପରୁ ଷ୍ଟାର୍ଟ କରିଥିଲି, ତ ଏବେ ବି ଛାତ ଉପରେ ବି କରୁଛି। ତ ତଳେ ମାନେ ତ ମୋ ଭାଇ ଭଉଣୀ, ମାନେ ଭାଇ ଆଉ ଭଉଣୀ ଦୁଇ ଜଣ ଅଛନ୍ତି, ତ ସେମାନେ ସବୁ ଖେଳୁଥିଲେ ଛାତ ଉପରେ। ଏବେ ମୁଁ ଭିଡ଼ିଓ ବି କରିପାରିଲିନି, ଟିକେ ମାନେ ବଇଥିଲି ତଳେ ଖାଇସାରିକି, ମାନେ ଖାଇସାରିଲା ପରେ ମାନେ ହଠାତ୍ ଇଚ୍ଛା ହୁଏନି ନା କରିବା ପାଇଁ, ମାନେ କିଛି ଜିନିଷ, ସେଥିପାଇଁ ଟିକେ ବଇଥିଲି। ବସିକି ଆସିକି ଏବେ ଭିଡ଼ିଓ ଫୋନ୍ କଲି। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ବି ଯାହା ସବୁ ହେବ ଦେଖେଇବେ ଆପଣମାନଙ୍କୁ। ମୁଁ ଏବେ ଆଇଥିଲି ମୋ ସାଙ୍ଗ ସାଙ୍ଗରେ। ଏବେ ସନ୍ଧ୍ୟା ପୁରା ହେଇଗଲାଣି, ଦେଖିପାରୁଥିବେ। ତାଙ୍କର ମାନେ ଇଟା ପଡ଼େ, ତ ତାଙ୍କର ମାନେ ଇଟା ଭାଟି ସବୁ ଯେଉଁ କୁହନ୍ତି, ସେଇଟା ହୁଏ ତାଙ୍କର। ତ ସେ ତାଙ୍କର ଆଇଥିଲେ, ତାଙ୍କର ମାଟି ବି ଉଠୁଛି ଡୋଜରରେ, ଦେଖିପାରୁଥିବେ। ମୁଁ ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଡୋଜର ତାଙ୍କ ମାଟିଟା ମାନେ ସାଇଜ୍ ହେଉଛି, ଉଠିଲେ ତାଙ୍କର କାଲିଠାରୁ କି ପରଦିନ କାମ ବି ହେଇଯିବ, ଷ୍ଟାର୍ଟ ହେବ। ମୁଁ ଆଗକୁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏଠି କାମ ହେଉଛି, କାମ ସରିଲେ ଆମେ ଯିବୁ ତାଙ୍କର ଏଠି। ଆଉ ତା ସାଙ୍ଗରେ ଆଇଥିଲି ଆମେ ବୁଲିବାକୁ, ଘରେ ଏକା ଥିଲି, ମାନେ ବୋର୍ ଲାଗୁଥିଲା, ସେଥିପାଇଁ ତା ସାଙ୍ଗରେ ପଳେଇ ଆଇଲି। ଆଉ ସେମିତି କିଛି ନାହିଁ। ଚାଲନ୍ତୁ, ସେ ତାଙ୍କ କାମ ସବୁ କାମ ସରିଲେ ଆମେ ଯିବା। ଆଉ ଘରେ ଗଲେ ସନ୍ଧ୍ୟାବେଳେ ଦେଖା ହେବ। 6ଟା ବାଜିଗଲାଣି ପୁରା ଟାଇମ୍, ଫାଙ୍କା ଥିଲା ତ ତା ସାଙ୍ଗରେ ପଳେଇ ଆଇଲି ଦେଖିବା ପାଇଁ। ଚାଲନ୍ତୁ, ଏବେ ଯାଇ ଯେଉଁ କହିଥିଲି, ଏବେ ଯାଇଥିଲି ଯେଉଁ ସାଙ୍ଗ ସାଙ୍ଗରେ, ତ ଏବେ ଆସି ଘରେ ପହଞ୍ଚିଲି। ତ ଏବେ ଆଉ କିଛି କାମ ନାହିଁ। ତ ସନ୍ଧ୍ୟା ମାନେ ରାତି 8:30 ହେଇସାରିଲାଣି ଟାଇମ୍। ଆଉ ମମି ଯେଉଁ ଯାଇଥିଲା, କହିଥିଲି ଜଗତସିଂହପୁର ଯାଇଥିଲା ବୋଲି, ସେ ଏବେ କ'ଣ ଆଣିଛି, ଖାଉଛି। ଆଉ ଏ ମୋ ପଛରେ ମୋ ସାନ ଭାଇ, ସିଏ ବି ଏଠି ଦେଖନ୍ତୁ, ଏଠି ବସି ଖାଉଛି। ଆଇସ୍କ୍ରିମ୍ ଆଣିଥିଲା, ଆଇସ୍କ୍ରିମ୍ ଖାଇସାରିଲି, ଭିଡ଼ିଓ କରିନି। ଆଉ ଏବେ ବହୁତ ଟାଇମ୍ ହେଇଗଲାଣି, ତ ଏଠି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ରହିବେ, ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଗ ମାନେ ଆଗକୁ ଯେଉଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବା। ଚାଲନ୍ତୁ, bye bye, tata, good bye.